ପରଦିନ 3 ଦିନ ହେଲା ଆସିଛି, ଆଜିକୁ 3 ଦିନ ହେଲା ହେଇଗଲା।
ହଁ।
ଆଉ ସବୁ ସାର୍ମାନେ ଖବର ଦେଇଥିଲେ।
କ'ଣ କହିଲେ?
ନା, କଟକ ନେଇକି ଯିବା, ସ୍କାନିଂ ଫାନିଂ ହେବ ବୋଲିକି କହିବାରୁ ସିଆଡ଼େ ସାର୍ମାନେ ଧରିକି ଆସିଲେ। ପରଦିନ ଆସିକି ରହିଛୁ ଆଉ।
ହଁ। ଆଚ୍ଛା, ଏଇ ଯେଉଁ ଗଲା ବର୍ତ୍ତମାନ କନ୍ଧମାଳ ଜିଲ୍ଲା ହସ୍ପିଟାଲରେ ଅଛି ଜଗା, କେମିତି କ'ଣ ସେଠି ଟ୍ରିଟମେଣ୍ଟ ହେଉଛି, କେମିତି ଖାଉଛି, କେମିତି ବୁଲୁଛି, ଖେଳ ବୁଲ କେମିତି କ'ଣ କରୁଛି?
ସିଏ ତ ଏଠି ମେଡ଼ିସିନ ପତ୍ର କିଛି ଖାଉନାହିଁ, କିନ୍ତୁ ସେଠି ଭଲରେ ଖେଳା ବୁଲା କରୁଛି, ରହୁଥିଲା ଆଉ।
ଖେଳା ବୁଲା ଖିଆ ପିଆ ସବୁ କେମିତି କ'ଣ କରୁଛି?
ନାଇଁ, ସବୁ ଖିଆପିଆ ସବୁ ତାର ସବୁ ଏବେ ନର୍ମାଲ, ସବୁ ଭଲ ଅଛି ଆଉ।
ହଁ, ଆଉ ପାଠ ପଢ଼ୁଥିଲା ଏଠି, ଆଉ ପାଠ ସେଠି ପଢ଼ୁନି ନା କ'ଣ?
ନାଇଁ, ପାଠ ପଢ଼ୁନାହିଁ ସେଇଟା।
ପାଠ ପଢ଼ୁନି, ଦୁଷ୍ଟ ହେଉଥିବ ଟିକେ ଆଉ।
ଦୁଷ୍ଟ ତ ପ୍ରବଳ ହେଉଛି।
ହଁ। ଆଚ୍ଛା, ଏଇଠିକି ଆସିଲା ପରେ ତାର ଯେଉଁ ଆଗରୁ ଯେତେବେଳେ ଥିଲା ତା ମୁଣ୍ଡର ଅବସ୍ଥା, ବର୍ତ୍ତମାନ କେମିତି କ'ଣ ତାର ଅବସ୍ଥା କେମିତି କ'ଣ ମୁଣ୍ଡର ଅଛି?
ନାଇଁ, ଏବେ ସବୁ ଭଲ ଅଛି।
ସବୁ ଭଲ ଅଛି। ଆଚ୍ଛା, ବର୍ତ୍ତମାନ ତୁମ ଆଶା ଲାଗୁଛି କି ଆଜି ଯେହେତୁ ଗୋଟେ ଟିମ୍ ଆସିବ, ଡାକ୍ତରମାନେ ଆସିବେ, ଦେଖିବେ, ସବୁ ଦେଖିବେ, ସେଇ ଯେଉଁ ଡାକ୍ତର ଅପରେସନ୍ କରିଥିଲେ, ତୁମ ଆଶା ଲାଗୁଛି କି ଆଉ କିଛି ଯଦି ହେବ, ଯେଉଁଟା କହୁଥିଲେ ସେ ଖପୁରୀ ଲାଗିବ ବୋଲି କହୁଥିଲେ ଆଗରୁ?
ହଁ, ସେଇଟା ତ ଆଜି ଆସିବେ ଦିଲ୍ଲୀ ସାର୍ ଆସିମାନେ, ସାର୍ମାନେ ଆସିକି ସେମାନେ ଡିସ୍କସନ୍ କରିବେ କେବେ ଲାଗିବ, କ'ଣ କରିବ। ତାପରେ ଆମକୁ କହିଲେ ଆମେ ନେଇ ସବୁ ତ ସାର୍ମାନେ କରୁଛନ୍ତି, ଆମେ ତ କିଛି ନାହିଁ, ବାପା ମା' ହିସାବରେ ରହିବା କଥା ଆଉ।
ହଁ, ତମେ ଏବେ କେଉଁଠି ଅଛ?
ଏବେ କାଜୁଆଲିଟି ଉପରେ। ଆଗରୁ ଯେଉଁଠି ଥିଲୁ ସେଠି ଆସିକି ଆମର ତ ସେଇଟା ଇଏ କରାହେଇଛି, ସେ ଯେବେ ଆଇଲେ ବି ସେଟା ରହିବ ବୋଲି କହୁଛନ୍ତି ଆଗରୁ ପୁରା।